ଦର୍ଶକ ବନ୍ଧୁ, ବୟସ୍କ ଓ ଭିନ୍ନକ୍ଷମ ଏବେ ବି ଭତ୍ତା ଅପେକ୍ଷାରେ। 6 ମାସ ପାଇଁ ଭତ୍ତା ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର। ଆସନ୍ତା 7 ଦିନ ଭିତରେ ହିତାଧିକାରୀଙ୍କୁ ମିଳିବ ଭତ୍ତା। 3 ମାସର ଭତ୍ତା ଏକା ସଙ୍ଗେ ମିଳିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହିତାଧିକାରୀଙ୍କୁ ଏଭଳି ଆଶ୍ୱସ୍ତି ଦେଇଥିଲେ। ଏହା ଭିତରେ 2 ସପ୍ତାହ ବିତିବାକୁ ବସିଲା, ଏବେ ବି ଲକ୍ଷ ଲକ୍ଷ ବୟସ୍କ ଓ ଭିନ୍ନକ୍ଷମ ଭତ୍ତା ଅପେକ୍ଷାରେ ରହିଛନ୍ତି। ପରିଣତ ବୟସରେ ଯେଉଁମାନେ ଭତ୍ତା ଉପରେ ନିର୍ଭର କରି ଜୀବନ ବଞ୍ଚୁଥିଲେ, ସେମାନେ ହନ୍ତସନ୍ତ ହେଉଛନ୍ତି। ଏହା ଭିତରେ ପୋର୍ଟାଲ ଇଣ୍ଟିଗ୍ରେସନ କାର୍ଯ୍ୟ ଶେଷ ହୋଇଛି ଓ ବିଧବାଙ୍କୁ ଭତ୍ତା ମିଳିଛି। ହେଲେ ଭତ୍ତାକୁ ନେଇ ସରକାରଙ୍କ ମନ୍ତ୍ରୀ ଓ ଅଧିକାରୀଙ୍କ ବୟାନ କିନ୍ତୁ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଆହୁରି ବିଚଳିତ କରୁଛି। ତେବେ ରାଜ୍ୟରେ ଗତ 3 ମାସ ହେବ ଭତ୍ତାକୁ ନେଇ ବିକଳ ଚିତ୍ର ସାମ୍ନାକୁ ଆସୁଛି। ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଭତ୍ତା ବିଷୟ, ଯେଉଁ ଭତ୍ତା ସରକାରଙ୍କ ତରଫରୁ 3 ମାସରେ ମିଳିବାକୁ ଯାଉଥିଲା। ଭତ୍ତା ନ ମିଳିବାରୁ ବାଲେଶ୍ୱର ଅଞ୍ଚଳର ଜଣେ ବୟସ୍କ କୁଷ୍ଠରୋଗୀ ରାତ୍ର ଜଗୁଆଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଅସହାୟ ଜଣେ ବୟସ୍କ ମହିଳା ଶୁଖୁଆ ବିକ୍ରୟ କରୁଛନ୍ତି। ଏହା ରାଜ୍ୟର କେବଳ ଗୋଟିଏ ଜିଲ୍ଲାର ଚିତ୍ର ନୁହେଁ। କେବଳ ଭତ୍ତା ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସ୍ଥିତି କିଭଳି ହୋଇଗଲାଣି, ତାହା ଏସବୁକୁ ବୟାନ କରୁଛି। ତେବେ ଭତ୍ତା ଆସିଲାଣି କି ନାହିଁ ଜାଣିବା ଲାଗି ବାରମ୍ବାର ବ୍ୟାଙ୍କକୁ ଦୌଡ଼ିବାକୁ ଲୋକଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଛି। ତେବେ ପୋର୍ଟାଲ ଇନଷ୍ଟଲ କାର୍ଯ୍ୟ ଶେଷ ହୋଇଥିବା ବେଳେ କ'ଣ ଆପଣଙ୍କୁ ଅନ୍ୟ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦେବେ? ତେବେ 6 ମାସ ପାଇଁ ଭତ୍ତା ଅର୍ଥ ପ୍ରଦାନ କଲେ କେନ୍ଦ୍ର ସରକାର। ଚଳିତ ସପ୍ତାହରେ ଅନ୍ୟମାନଙ୍କୁ ମିଳିବ ସାମାଜିକ ସୁରକ୍ଷା ବୀମା। ରାଜ୍ୟରେ ବୟସ୍କ ଓ ବିଧବା ଓ ଭିନ୍ନକ୍ଷମଙ୍କୁ ଦୁଇ ପ୍ରକାର ଭତ୍ତା ମିଳୁଛି, ଯାହାକି ସର୍ବପ୍ରଥମେ ରହିଲା ମଧୁବାବୁ ପେନସନ ଯୋଜନା ଓ ଅନ୍ୟଟି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ। ତେବେ ଏନ୍ଏସ୍ପି ଅଧୀନରେ ପ୍ରାୟ 20 ଲକ୍ଷ ହିତାଧିକାରୀ ରହିଛନ୍ତି। ଏମବିପି ହିତାଧିକାରୀଙ୍କୁ ଘରେ ଟଙ୍କା ଦିଆଯାଉଛି ଓ ଏନ୍ଏସ୍ଏପି ହିତାଧିକାରୀଙ୍କ ବ୍ୟାଙ୍କ ଜରିଆରେ ଭତ୍ତା ମିଳୁଛି। ତେବେ କେନ୍ଦ୍ର ସରକାର ଏନ୍ଏସ୍ପି ଯୋଜନାରେ ନିୟମ ବଦଳ ପରେ ଏହି ସମସ୍ୟା ଦେଖାଦେଇଛି। ବୟସ୍କଙ୍କୁ ଦିଆଯାଉଥିବା 1000 ଓ 3500 ଟଙ୍କାରେ କେନ୍ଦ୍ର ସରକାର 200 ଓ 500 ଟଙ୍କା ଦେଉଛନ୍ତି। ଅନ୍ୟ ବଳକା ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ସେହିପରି ବିଧବା ଓ ଭିନ୍ନକ୍ଷମ କ୍ଷେତ୍ରରେ କେନ୍ଦ୍ର ସରକାର 300 ଓ 500 ଟଙ୍କା ଦେଉଛନ୍ତି। ହେଲେ କେଉଁ ପରିସ୍ଥିତିରେ ଇଣ୍ଟିଗ୍ରେସନ ପ୍ରକ୍ରିୟା ମାସ ମାସ ଲାଗିବ, ତାହାକୁ ନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ତେବେ ସାମାଜିକ ସୁରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କେନ୍ଦ୍ର ସରକାର ଏନ୍ଏସ୍ଏସି ବର୍ଷ ମଡେଲ ଲାଗୁ କରିଛି। ସବୁ ରାଜ୍ୟ ସରକାରଙ୍କ ସହ ଏହା ଇଣ୍ଟିଗ୍ରେସନ କରାଯିବ। ଇଣ୍ଟିଗ୍ରେସନ ବିଳମ୍ବ ପାଇଁ ହିତାଧିକାରୀ ଭତ୍ତା ପାଇପାରୁନଥିଲେ। ଏହା ଭିତରେ ବିଧବା ଭତ୍ତା ପ୍ରଦାନ କରାଯାଇଛି। ଚଳିତ ସପ୍ତାହରେ ଅନ୍ୟ ହିତାଧିକାରୀ ମଧ୍ୟ ଭତ୍ତା ପାଇବେ। କେନ୍ଦ୍ର ସରକାର ଏପ୍ରିଲ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭତ୍ତା ଅଂଶର ଅର୍ଥ ନିକଟରେ ପ୍ରଦାନ କରିସାରିଛନ୍ତି। ହେଲେ ଅନ୍ୟ ରାଜ୍ୟ ନୁହେଁ, ଓଡ଼ିଶାରେ ଏଭଳି ସମସ୍ୟା ଦେଖିଥିବା ଅଭିଯୋଗ ମିଛ। ତେବେ ଅନ୍ୟ ରାଜ୍ୟ ସରକାର ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରହୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।